ଶିଶୁ ଭିକାରୀ ପଢିବେ ପାଠ, ରଖିବେ ଦେଶର ଟେକ। ଭିକାରୀ ହେବେ ସ୍ୱାବଲମ୍ବୀ। ଏପରିକି ଭିକାରୀ ମୁକ୍ତ ଦେଶ ଗଠନ ପାଇଁ ଗଢ଼ା ହୋଇଛି ସ୍ୱତନ୍ତ୍ର କମ୍ପାନୀ ବେଗର୍ସ କର୍ପୋରେସନ। କାଶୀ ବିଶ୍ୱନାଥ ବାରାଣସୀ ହେବ ଭିକାରୀ ମୁକ୍ତ ସହର। ଭିକାରୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଶିଶୁ ଭିକାରୀଙ୍କ ପାଠପଢ଼ା ପାଇଁ ଖୋଲିଛି ଜୀବନ ବିଦ୍ୟାଳୟ। ଭିକାରୀଙ୍କ ପାଇଁ ଖୋଲିଛି ସୋସିଆଲ ଇମ୍ପାକ୍ଟ ଶିଳ୍ପ ଭାବେ ସ୍ୱତନ୍ତ୍ର କମ୍ପାନୀ ବେଗର୍ସ କର୍ପୋରେସନ। ଆଉ ଏହାର ଦାୟିତ୍ୱ ନେଇଛନ୍ତି ଜଣେ ଓଡ଼ିଆ। ଏଥିରେ ଯୋଡ଼ି ହୋଇଛନ୍ତି ଦେଶ ତଥା ଦେଶ ବାହାରର ବରିଷ୍ଠ ପ୍ରଶାସକ, ବୁଦ୍ଧିଜୀବୀ, ସମାଜସେବୀ ଓ ସାମ୍ବାଦିକ। ଆଉ ଏହି କମ୍ପାନୀର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭିକାରୀ ମୁକ୍ତ ଭାରତ ଗଠନ। "Don't donate, invest", ଏହା ହେଉଛି ବେଗର୍ସ କର୍ପୋରେସନର ଟ୍ୟାଗ୍ଲାଇନ୍। ଏହି କମ୍ପାନୀର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭିକାରୀ ମୁକ୍ତ ଭାରତ ଗଠନ। ବାରାଣସୀରେ ଏହି ଯୋଜନାର ସଫଳ ହେବା ପରେ ଏବେ ଅଯୋଧ୍ୟାରେ ଆରମ୍ଭ ହୋଇଛି କାମ। ଭିକାରୀମାନଙ୍କୁ ବୁଝାସୁଝା କରି କର୍ମସଂସ୍ଥାନ ପାଇଁ ପ୍ରଶିକ୍ଷଣ ସହ ଋଣର ବ୍ୟବସ୍ଥା କରାଇବା ଏବଂ କର୍ମନିଯୁକ୍ତି ଯୋଗାଇବା ସହ 3 ବର୍ଷ ଯାଇ ନିରୀକ୍ଷଣ କରିବା ପାଇଁ ପ୍ରତ୍ୟେକ ଭିକାରୀଙ୍କ ପାଇଁ 1.5 ଲକ୍ଷ ଟଙ୍କା ବଜେଟ୍ ରଖିଛି ବେଗର୍ସ କର୍ପୋରେସନ। 5 ଲକ୍ଷ ଭିକାରୀଙ୍କ ପାଇଁ ମୋଟ 7,500 କୋଟି ଆବଶ୍ୟକ, ଯାହା ଦେଶରେ ବର୍ଷକୁ ଭିକାରୀଙ୍କୁ ଦାନ କରାଯାଉଥିବା ଅର୍ଥର ମାତ୍ର 25%। ବିଲ୍ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ତଥ୍ୟ ଅନୁସାରେ 2017ରେ ଆମ ଦେଶରେ ଭିକାରୀଙ୍କୁ ଦାନର ପରିମାଣ 34,242 କୋଟି ଟଙ୍କା। 2011 ଜନଗଣନା ଅନୁସାରେ ଦେଶରେ 4,13,670 ଭିକାରୀ ଥିବାବେଳେ ଏବେ ଏହାର ସଂଖ୍ୟା 5 ଲକ୍ଷ ଟପିଛି। ତେଣୁ ଏମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଗଲେ ଦେଶରେ ଭିକାରୀଙ୍କ ସଂଖ୍ୟା କମିବା ସହ ଭିକାରୀ ମୁକ୍ତ ଦେଶ ହୋଇପାରିବ ଆମ ଦେଶ। ସାରା ଦେଶକୁ ସବୁଦିନ ପାଇଁ ଭିକାରୀ ମୁକ୍ତ କରିବା ଲକ୍ଷ୍ୟରେ ବେଗର୍ସ କର୍ପୋରେସନକୁ ମିଳୁଛି ଚାରିଆଡୁ ସମର୍ଥନ। 5 ଲକ୍ଷ ଭିକାରୀଙ୍କୁ ସମ୍ମାନର ସହ ଜୀବନ ବିତାଇବା ପାଇଁ ସୁଯୋଗ ଦେବା, ଛୋଟ ପିଲାଙ୍କୁ ପାଠ ପଢ଼ାଇବା ସହ ଭିକାରୀଙ୍କୁ ସ୍ୱାବଲମ୍ବୀ କରିବ ଏହି କମ୍ପାନୀ। ରାଜ୍ୟ ତଥା ଦେଶର ଅର୍ଥନୀତିରେ ବି ଏମାନଙ୍କର ରହିବ ଯୋଗଦାନ। ଦେଶର ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶରୁ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ସବୁଆଡୁ ପ୍ରଶଂସା ମିଳୁଛି। ତେବେ ପୁରୀ ଜଗନ୍ନାଥ ଧାମରେ ମଧ୍ୟ ଏଭଳି ଯୋଜନା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି।
ସେଇଠୁ ମୁଣ୍ଡରେ ଗୋଟେ ଜିନିଷ ଆସିଲା ଯେ ଆମ ଦେଶ କ'ଣ ଭିକାରୀଙ୍କର ଦେଶ? ତ ଭିକାରୀମାନଙ୍କୁ କାମରେ ଲଗାଇବା, ସେମାନଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ସେବେଠୁ ମୋ ମୁଣ୍ଡରେ ଏକ ଆଇଡ଼ିଆ ଆସିଲା। ଧୀରେ ଧୀରେ କିଛି ଭିକାରୀଙ୍କ ସାଥିରେ କଥାବାର୍ତ୍ତା କରି ଆମେ ଅକ୍ଟୋବର ମାସରୁ ଏକ୍ସପେରିମେଣ୍ଟ ଶୁରୁ କଲୁ ବେଗାର୍ସ କର୍ପୋରେସନ। ସେମାନଙ୍କୁ ଆମେ ବ୍ୟାଗ୍ ସିଲେଇ କରିବାର ଟ୍ରେନିଂ ଦେଲୁ ଏବଂ ଅକ୍ଟୋବରରୁ ଅଗଷ୍ଟ ମାସ ଭିତରେ ସେମାନେ ପାଖାପାଖି 27 ଲକ୍ଷ ଟଙ୍କାର ବିଜନେସ୍ କରିଛନ୍ତି। ଅଗଷ୍ଟ 12 ତାରିଖରେ ଆମେ ବେଗାର୍ସ କର୍ପୋରେସନକୁ ଗୋଟେ ଏନଜିଓ ହିସାବରେ ନୁହେଁ, ଗୋଟେ କମ୍ପାନୀ ହିସାବରେ ହିଁ ପ୍ରଥମେ ରେଜିଷ୍ଟର କଲୁ, ଯେଉଁଠି ଭିକାରୀମାନେ ନିଜେ କାମ କରିପାରିବେ, ୱେଲ୍ଥ କ୍ରିଏଟ୍ କରିପାରିବେ ଏବଂ ୱେଲ୍ଥର ଓନର ବନିପାରିବେ। ଏବେ ଗତକାଲି 26 ଅକ୍ଟୋବରରେ କେନ୍ଦ୍ର ସରକାରଙ୍କର ଷ୍ଟାର୍ଟଅପ୍ ଇଣ୍ଡିଆ ତରଫରୁ ତାକୁ ମଧ୍ୟ ରିକଗ୍ନିସନ୍ ମିଳିଯାଇଛି। ତ ଇଏ ହେଉଛି ଦେଶର ପ୍ରଥମ କମ୍ପାନୀ ଯେଉଁଠି ଭିକାରୀମାନେ ଗୋଟେ କମ୍ପାନୀ କରୁଛନ୍ତି, ଦାନ ନେବା ପାଇଁ ମନା କରୁଛନ୍ତି, ଗୋଟେ କମ୍ପାନୀ କରୁଛନ୍ତି ଏବଂ ନିଜେ ନିଜ ନିଜ ପାଇଁ ଗୋଟେ ଭଲ ଜୀବନ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର।
ତେବେ କମ୍ପାନୀ ପକ୍ଷରୁ ବାରାଣସୀ ଭିକାରୀଙ୍କ ସ୍ୱପ୍ନ କ'ଣ, ଏହାକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ସେହି ଆଧାରରେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି। କିଏ ବ୍ୟାଗ୍ ସିଲାଇ କରୁଛି ତ କିଏ ଫୁଲ ବିକୁଛି, କିଏ ପିଲାଙ୍କୁ ପାଠ ପଢ଼ାଉଛି ତ ପୁଣି କିଏ ପୂଜା ସାମଗ୍ରୀର ଦୋକାନ ଖୋଲିଛି। ତେବେ ବାରାଣସୀରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଏବେ ଅଯୋଧ୍ୟା ସହରରେ ପହଞ୍ଚିଛି। କେବଳ ଭିକାରୀଙ୍କ ପାଇଁ ଲାଭଦାୟକ କମ୍ପାନୀ ବେଗର୍ସ କର୍ପୋରେସନ ସାରା ବିଶ୍ୱରେ ପ୍ରଥମ। ଏହି କମ୍ପାନୀକୁ ବିଭିନ୍ନ ଆଡୁ ସମର୍ଥନ ମିଳୁଥିବାରୁ ଆଗକୁ ଅନ୍ୟ ସହରରେ ବି ଭିକାରୀଙ୍କୁ ଉଦ୍ୟୋଗୀ ହେବାର ସୁଯୋଗ ମିଳିବ। ତେବେ କମ୍ପାନୀର ଏହି କାମକୁ ସବୁ ମହଲରେ ପ୍ରଶଂସା କରାଯିବା ସହ ସମସ୍ତଙ୍କ ସମର୍ଥନ ମଧ୍ୟ ମିଳୁଛି।
समाज जिन बेगर्स को सोचता है कि वो किसी काम लायक नहीं है, वो निष्प्रयोज्य है, तो वो देखिए इतना सुंदर अगर बैग बना सकते हैं तो ये तो हम लोग नहीं बना सकते, वो लोग वो चीज़ कर रहे हैं जो हम लोग नहीं कर सकते हैं। तो इसीलिए हम कहते हैं कि समाज में कोई आदमी बेकार नहीं होता है। आपको उस टैलेंट को पहचानना चाहिए और उसको एक्सप्लॉइट करके समाज के सामने लाना चाहिए।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।